ସେଇଠି ହୁଅ ଗୁ, ସେଇଠି ହୁଅ। ମୁଣ୍ଡରେ ଆଚୁଡ଼ି ଦେଇଛି ବାବୁ। ଆସିବା ପୂର୍ବରୁ ଭାବିବାର ଥିଲା ନା ଆଉ, ଜାଣିଛ ତ? ନାଇଁ, ଆସିବାର ଥିଲା ପୂର୍ବରୁ ଭାବିବାର ଥିଲା, ହେଲା ଭାବିବାର। ସୋ ଗାଇସ୍, ଆଜି ଆମର ହଉଛି ପଣସ ଚିଲ୍ଲି। ପଣସ ଚିଲ୍ଲି ହୁଏ ବୋଲି ମୁଁ କେବେ ଜାଣିନଥିଲି, କିନ୍ତୁ ଆଜି ମାଇଁ ବନାଉଛନ୍ତି ବାଲେଶ୍ୱର ଷ୍ଟାଇଲ ପଣସ ଚିଲ୍ଲି। ଦେଖିବା ଆଜି କେମିତି ପଣସ ଚିଲ୍ଲି ହଉଛି। Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର? ଆଜି ହେଉଛି ବୁଧବାର। ଆମର ଆଜି ଆସିବା ହେଲା, ଆମେ ରବିବାର ଆସୁ, ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର, 4 ଦିନ ଖଣ୍ଡେ ହେଇଗଲାଣି। ଏଇ ପିଲାଟା କହୁଛି ମତେ ଭିଡ଼ିଓରେ ଦେଖାଅ ଟିକେ, ଛିଙ୍କୁଛି ଆଛି ଆଛି। ବାବୁ, ସମସ୍ତ ଗାଇସ୍ କରିଦିଅ ଟିକେ, ହାତ ହଲେଇ ଦିଅ। ହଁ, ଆଜି କଣ କି, ଆଜି ହଉଛି ଆମ ବାବୁର ଆଜି ଚୁଟି ପଡିବ। ଆଜି ତାର ବର୍ଷେ ହେଇଯାଇଥିଲା, ବର୍ଷେ ହେଇଗଲାଣି, ତାର ଜନ୍ମଦିନ ହେଇସାରିଲାଣି, ଆପଣ ବ୍ଲଗ ଦେଖିଥିବେ। ତାର ମାନସିକ ଥିଲା ଯେ ଏଇଠି ମାଙ୍କ ପାଖରେ ଚୁଟି ପଡିବ ବାସନ ଦୁର୍ଗା ପୂଜାରେ, ସେଥିପାଇଁ ଆଜି ତାକୁ ନଣ୍ଡୁ ହବ। ଆଜି ବାବୁ ନଣ୍ଡୁ ହେଇଯିବ ନା, ସେଥିପାଇଁ ଆଜି ଚୁଟି ପଡିବ ବୋଲି ଆଜ୍ଞା ସମସ୍ତେ ପ୍ରିପାରେସନ ହଉଛି। ଏଇଟା ଆମେ ତାକୁ ପୋଛବେ, ତାକୁ ଦେଖ ପୋଛିନି, ତାକୁ କହ କହ, ଡାକ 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 ଡାକ। ହେଲା, ଆଜି ଫାଇନାଲି ଚୁଟି ପଡିବ ବାବୁର। ଚୁଟି ନଣ୍ଡା ହେଇଯାଇଛି ବାବୁ। ଆଉ କଣ ହବ? ଭିଡିଓ ତ ଷ୍ଟାର୍ଟ କରିଛନ୍ତି। ଲାଇଟ୍ ଏଟା କୋଉଠି ଖୋଲିକି ଆଣିଲୁ ବେ? ରୋଷେଇ ଘରୁ, ରୋଷେଇ ଘରୁ ନା କୋଉଠି? ହେ, ଲଗେଇ ରୋଷେଇ
ହଁ, ସରିଲା।
ହେଲା।
ଶାଢୀ ରଖୁଛୁ ନା?
ଆମର ଆଜି ସେଟା ଭିଡିଓ ପାଇଁ କେତେ କସରତ କରିବାକୁ ପଡୁଛି। ବଲ୍ ଫ୍ୟୁଜ ହେଇଯାଇଛି, ବଲ୍ ରୋଷେଇ ଘରୁ ଖୋଜିକି ଆଣିକି ବଲ୍ ଲଗେଇବାକୁ ପଡୁଛି, ଜାଣିଛ ନା ନାଇଁ କେତେ କଷ୍ଟ। ଆମେ ତ ଏଇକା ଅଛୁ। ମୁଁ ସକାଳୁ ଏଇକା ଖାଇବା ପାଇଁ ବ୍ରେକଫାଷ୍ଟ, ମୁଁ ଜଲ୍ଦି ଜଲ୍ଦି ଯାଇ ବ୍ରେକଫାଷ୍ଟ କହିଛି ଖାଇଦିଏ। ଖାଇସାରିଲା ପରେ ଆମେ ବାହାରି ଯିବା ମନ୍ଦିର ପାଖକୁ, ସେଇଠି ବାବୁର ଚୁଟି ପଡ଼ିବ। ଏଇ ନଙ୍ଗୁ ବାବୁ ନଣ୍ଡୁ ହବ ଆଜି। ହସି ଦେଇଛନ୍ତି କେମିତି କଥା କଥା କହିଲା ବେଳକୁ। ଆଉ ଏଇଠି ଗୁଗୁ ବି ଆସିଗଲାଣି, ଗୁଗୁ ଗି କରିକି। ଗୁଗୁ, ଗାଇସ୍ କରିଦେଲ ସମସ୍ତଙ୍କୁ, କହିଦିଅ ବଜରଙ୍ଗ ବାଲି କି, ପବନ ସୁତ ହନୁମାନ କି, ସିଆବର ରାମଚନ୍ଦ୍ର କି ଜୟ, ଶ୍ରୀରାମ।
ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଓକେ, ଦେଖିଲେ ଓକେ, ଯିବା ବ୍ରେକଫାଷ୍ଟ କରିବା, ତାପରେ ଆମେ ଯିବା ଠାକୁରଙ୍କ ପାଖକୁ, ବାବୁର ଚୁଟି ପଡିବ। ସୋ ଗାଇସ୍, ଆମ ଗରମା ଗରମ ବ୍ରେକଫାଷ୍ଟ ହେଇକି ଆସିଯାଇଛି ଚକୁଳି ପିଠା, ବୁଡାଲି ଚଟୁଣି, ରାଗ ଚଟୁଣି, ତା ସହିତ ପକୁଡ଼ି। ଏତେ ଭଲ ଭଲ ଆଇଟମ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା ଆଗେ। ସୋ ଗାଇସ୍, ଆମର ଆଜ୍ଞା ଖାଇବା ପିଇବା ସରିଯାଇଛି। ଏବେ ଯିବା ବାବୁର ଆଜି ଚୁଟି ପଡ଼ିବ ଯୋଉ କହିଥିଲି। କି ଖରା ହଉଛି, ଖରାରେ ଆଖି ଭାଗି ଦେଖା ମୁଣ୍ଡା ନବା। ବାବୁକୁ ତ ଆପଣ ଦେଖିଥିବେ ଆଜ୍ଞା। ସମସ୍ତେ ଯିବା।
ତୁ ସେଠି ପଚାରିକି ମାଠିଆ ଫାଠିଆରେ ଭର୍ତ୍ତି କଲୁ।
ବେ, ଯିବାନି କି ବେ? ଜଲ୍ଦି ଖାଇସ।
ପକେଇବ କହିଲା, ମୁଁ ସବୁ କରିବି।
ଏଇଠି ଗୁଗୁ ଅମିରିଆ ଖାଉଛନ୍ତି। କାଲି ଉପାସ କରିଥିଲେ ବୋଲି ଆଜି କଣ ଦହି ପଖାଳ, ପଖାଳ ପେଟ ଥଣ୍ଡା କରିବାକୁ ଖାଉଛନ୍ତି ଦି ଭଉଣୀ। ଝଗଡ଼ା ଏଠି ହଉଛନ୍ତି, ହେଇଯା ଝଗଡ଼ା, ପିଠା ମରାମରି ହଉନ ବେ।
ଲୁଗା ଲୁକ କଣ ସେ ଯାଇକି ବୋହିବ ଜିନିଷ?
ହେଇଯା, ଦିଆ ନିଆ ହେଇଯା। ଆଉ ମାଇଁ ଏଠି ବସିକି ବନଉଛନ୍ତି କଣ? ପଣସ ଚିଲି ନା କଣ? ମାଇଁ କଣ ବନଉଛ କହିବ ନା?
ଲୁଗା ମତେ ତ କାମ କରୁଛି ଯାଇକି।
ଇଞ୍ଚଡ଼ ଚିଲି।
ଏଠି ତ
ମାନେ ପଣସ ଚିଲି। ସୋ ଗାଇସ୍, ଆଜି ଆମର ହଉଛି ପଣସ ଚିଲି। ପଣସ ଚିଲି ହୁଏ ବୋଲି ମୁଁ କେବେ ଜାଣିନଥିଲି, କିନ୍ତୁ ଆଜି ମାଇଁ ବନାଉଛନ୍ତି ବାଲେଶ୍ୱର ଷ୍ଟାଇଲ ପଣସ ଚିଲି। ଦେଖିବା ଆଜି କେମିତି ପଣସ ଚିଲି ହେଉଛି। କାହିଁକିନା ଆମେ ତ କୋବି ଚିଲି ଖାଇଛୁ, ମସରୁମ୍ ଚିଲି ଖାଇଛୁ, ପନିର ଚିଲି ଖାଇଛୁ, ସବୁ ଚିଲି ଖାଇଛୁ, କିନ୍ତୁ ପଣସରେ ବି ଚିଲି ହୁଏ। ହଁ, ଆଉ ସୋୟାବିନ୍ ବଡ଼ି ଚିଲି ଖାଇଛୁ, ପଣସରେ ବି ଚିଲି ହୁଏ ବୋଲି ମୁଁ ଜାଣିନଥିଲି, କିନ୍ତୁ ଆଜି ତିଆରି ହେବ ପଣସ ଚିଲି। ସତ ଖାଇଛ? ହଉ। ସୋ ଗାଇସ୍, ଏଇ ହୁଦୁଦିଆ ଖରାରେ ଆମେ ଏକା ସାଇକେଲରେ ଯାଉଛୁ ଠାକୁରଙ୍କ ପାଖକୁ। ଗୁଗୁ ହେରିକା ଗଲେଣି, ଆଉ ଯିଏ ନଣ୍ଡା ହବ, ନଣ୍ଡା ହବ ଛୁଆ ବି ଗଲାଣି। ଆମେ ଏକା ଯାଉଛୁ। ଖରା ଅଲଗା ପ୍ରକାର ଖରାରେ ଭାଇ କେମିତି ଜଲ୍ଦି ନଣ୍ଡା ହେଇଗଲେ, ମୁଁ ଖାଲି ଭିଡ଼ିଓ ପାଇଁ ଯାଉଛି, କେମିତି ନଣ୍ଡାଟା ହେଇଗଲେ ମୁଁ ଭାଇ ଘରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଏଇ ହୁଦୁଦିଆ ଖରାରେ ମୁଁ ଜମା ଟୋଟାଲି ୱେଟ୍ ହିଁ କରିପାରିବିନି। ସୋ ଗାଇସ୍, ବାବୁ ଏଇକା ଚୁଟି କାଟିବା ପାଇଁ ରେଡି। ଅଇକା ତା ମୁଣ୍ଡ ଧୁଆ ହେଉଛି ପୋଖରୀରେ। ଏଇ ପୋଖରୀ କୂଳରେ ମାଙ୍କ ମାନେ ସାମ୍ନାରେ ଚୁଟି କଟା ହବ। ଏଇ ପୋଖରୀରେ ତା ବାପା ଗାଧେଇଥିଲା ବାହାଘର ବେଳକୁ, ତା ପିଇସି ଗାଧେଇଥିଲା, ଏଇଠି ତା ପୁଅ ବି ଗାଧେଇ ନଣ୍ଡା ହବ ଏଇ ପୋଖରୀରେ। ଗୁଗୁ ଆସିଯାଇଛି, ବାବୁର ଚୁଟି କଟା ହବ।
ବାବୁ, ଏଇ ବାବୁ। ମୋବାଇଲଟା ଦିଅ, ମୋବାଇଲ ଦେଖା। ଏଇଠିକି ଆସ। ବାବୁର ନଣ୍ଡା ହଉଛି ରେ। ତାଳି ମାରିଦିଅ, ତାଳି ମାରିଦିଅ। ଏ।
ଆଉ ଟିକେ ବାବା, ଆଲୋ ମୋ ବା, ଟିକେ ଲୋ ମୋ ବା, ଏ ଲୋ ବା, ମୋ ବା, ମୋ ବା।
ସେଇପଟେ କର, ସେ କିଛି ହବନି।
ବାବୁ ହଲେଇବା କଣ?
ତଦା ତଦା ଭତିର୍ମ୍ୟାହಂ ଓಂ ଶ୍ରୀ ମାର୍କଣ୍ଡେୟ ପୁରାଣ ସାବର୍ଣ୍ଣିକେ ମହାପୁରେ।
ବାବୁ, ବାବୁ।
ସୋ ଗାଇସ୍, ମୁଁ ତ ଗୁଡ଼ିଆକୁ ଶୁଏଇକି ଖୁଏଇକି ପଳେଇ ଆସିଲି। ଅବିକା ଦେଖନ୍ତୁ ଖାଉଛନ୍ତି ସବୁ। ଏ ମଟି ଖାଉଛି ଦେଖନ୍ତୁ, ଅନଉନୁ, ଏ ମଟି ଖାଇ ଖାଇ ସର୍ବସ୍ୱ ଖାଇଲାଣି। ଏସବୁ କ'ଣ କ'ଣ ଆଇଟମ୍ ହେଇଥିଲା? ଭାତ, ଡାଲି, ଆଉ କ'ଣ ବନ୍ଧାକୋବି ଇଞ୍ଚଡ଼ ଚିଲି, ଆଉ ପିତା ଶାଗ ଭଜା, ଆଉ ଖଟା, ବିଲାତି ଖଟା, ମିକ୍ସ, ଏସବୁ ଖାଉଛନ୍ତି। ଆଉ ସବିକା 2ଟା 12 ବାଜିଲାଣି, ମୋତେ ଭୋକ ଜୋରରେ କଲାଣି। ଏ ଗୁଡ଼ିଆକୁ ଶୁଆଇଲା ବେଳେ ଏତେ କେଳାଙ୍କ ଭଳିଆ ହଉଛନ୍ତି ଯେ ଶୁଏଇ ଦଉନାହାନ୍ତି ତାକୁ, ଖାଲି କେଁ କେଁ ତା ସହିତ ଲାଗୁଛନ୍ତି। କ'ଣ କରିବି, ତାକୁ ପିଟି ପାଟି ଶୁଏଇକି ଆସିଲି ଫାଇନାଲି। ମୋତେ ଖାଲି ଭାତ ଡାଲି ଦେଇଛନ୍ତି। ଦେଖନ୍ତୁ, ମୋତେ କେତିକି ଟିକେ ନାକୁରୁ ଭାତ ଡାଲି ଦେଇଛନ୍ତି ଏଇ ଲୋକ। ମୋତେ ତାଙ୍କ ଝିଅକୁ ପୁଳାଇ ପୁଳାଇ ଦେଇଛନ୍ତି, ମୋତେ କମ୍ କମ୍ ଦେଇଛନ୍ତି। ଏ ମା କ'ଣ ଏଠି ଭାଉଜ ପଳେଇ ଆସିଲେଣି ଖାଇବା ନେଇକି। କ'ଣ କ'ଣ ପଖାଳ, ସେ ପଖାଳ ଦାବିବ। ଏଠି ସବୁ ତ ଖାଉଛନ୍ତି। ଏତିକି ପଖାଳ ଖାଇବ ତମେ? ଏଇ କର୍ଣ୍ଣ ଆସିଲାଣି। ଆଉ ସନ୍ଧ୍ୟା ବେଳକୁ ବି ଟିକେ ଭୋଜି ଭାଜି ଅଛି। ଦେଖିଥିଲେ ତ କେମିତି ଚୁଟି କଟା ସରିଗଲା, ତାର ନଣ୍ଡୁ ବି ହେଇଗଲା, ତା ଚୁଟି ଉଠିଗଲା ପୁରା। ସେ ଫୁଙ୍କି ଦେବେ ଅବିକା, ଫୁ କିନା ଉଠି ଉଠିଯିବ, ତା ନଣ୍ଡା ହେଇଯିବ ସିଏ। ଆଉ ସବୁ ଡିସ୍କସ୍ ସବୁ ଚାଲିଛନ୍ତି, କ'ଣ କ'ଣ ହବ କ'ଣ ନାହିଁ। ହଉ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖିବା ଭିଡ଼ିଓ। ମୁଁ ଟିକେ ଗରମ ପ୍ରବଳ ହେଉଛି ଏଠି, ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ଆସେ ବାବା।
ସୋ ଗାଇସ୍, ଅବିକା ବାଜିଲାଣି ସନ୍ଧ୍ୟା 5ଟା। ଅବିକା ଦେଖନ୍ତୁ, ରାତି ପାଇଁ, ରାତିରେ ଯେହେତୁ ବାବୁର ଚୁଟି ପଡ଼ିଯାଇଛି, ନଣ୍ଡା ହେଇଯାଇଛି, ତାର ଭୋଜି ହବ। ଅବିକାଠୁ ତରକାରୀ ପ୍ରିପାରେସନ୍ ଚାଲିଲାଣି। ବୁଟ ଡାଲି ତରକାରୀ ଆମର ଏଠି ବସିଛି।
ଆମ ମାମୁଁ ଘର ଗଛର କେତେ ଜାମୁରୁଳି ହେଇଛି ଦେଖନ୍ତୁ। ଗୋଟେ ମାଙ୍କଡ଼ ତୁଳିଛି, ଦେଖନ୍ତୁ କେତେ ଖାଉଛି। ଦେଖନ୍ତୁ କେତେ ଜାମୁରୁଳି ହେଇଛି, ମୁଁ ଦେଖାଉ। ଏତିକି ଜାମୁରୁଳି ଆମେ ତୋଳିଛୁ। ମାଙ୍କଡ଼ ଗୋଟେ ଖାଉଛି କେମିତି ଦେଖନ୍ତୁ। ମାଙ୍କଡ଼ ଗୋଟେ ଜାମୁରୁଳି ତୋଳିକି କେସ୍ ଦଉଛୁ, ଆମେ କେସ୍ ଧରି ପାରୁନୁ। ଏସବୁ ଏଇ ପଡ଼ି ପଡ଼ିଲା।
ଏଇ ଦେଖ, ଏଇ ପିଲା ଚଢିଥିଲା ଗଛ ଉପରେ, ଗଛ ଉପରେ ଟାୱାର ଉପରେ ଚଢିଥିଲା। ଚଢିକି ତୋଳିକି ନେଇକି ଆଇଲା। ମା ପୁଅ ଉଠିଲା, ଆଉ ରିଲ୍ସ କେତେବେଳେ ହବ? ଭାଉଜ କହୁଥିଲା ରିଲ୍ସ। ଏଇଠି ଦେଖନ୍ତୁ, ଏଇ ଜାମୁ ଡୋଳ ଖାଉଛନ୍ତି। ଏଇଠି ଜାମୁ ଡୋଳ, ଆକୁ କୁହନ୍ତି କଣ?
ଜାମୁ ଡୋଳ ନା ଜାମୁ ରୋଲ?
ଜାମୁ ରୋଲ ମାନେ ଯେମିତି ଅଣ୍ଡା ରୋଲ, ଚିକେନ ରୋଲ ଥାଏ, ସେଇଭଳିଆ ଜାମୁ ରୋଲ। ଗଛରେ ବଳୁଛି ରୋଲ ଗଛରେ। ରିଲ୍ସ ହବ ନା ନା ହବନି? କରିପାରିବୁନି କେବେ।
ଅନେ ଅନେ ମୋ ଆଖି ଲାଗିଗଲା।
ତୁ କେବେ କରିପାରିବୁନି କିଛି। ଆଉ ସେଠି ରୋଷେଇ ହଉଛି। ଆଜି ଯୋଉ ଆପଣ ଦେଖିଥିଲେ ସକାଳେ କି ସକାଳେ ମାନେ ଯେତେବେଳେ ଯୋଉ ପୁଅ ନଣ୍ଡା ହଉନଥିଲା ପୋଖରୀ କୂଳରେ, ସେତିକିବେଳେ ଯୋଉ ପୋଖରୀ ନଣ୍ଡା ହେଇଗଲା, ଗୋଟେ ନିୟମ ଅନୁସାରେ କଣ ଗୋଟେ ଭୋଜି ଫୋଜି ହଉଛି, ଭୋଜି ଫୋଜି ହଉଛି ହେଲା। ସେଇଥିପାଇଁ ଆଜ୍ଞା ରୋଷେଇ ପ୍ରିପାରେସନ ଚାଲିଛି। ରାତିରେ ବି ଲୋକ ଖାଇବେ ବୋଲିକି। ପୁରୀ କଣ ହେଲା? ବାଡି ବାହି ପକେଇଦେଲା ସେପଟେ ହେଲା। ଏଇଠି ତିଆରି ହଉଛି ବୁଟ ଡାଲି ତରକାରୀ, ପୁରୀ ହେରିକା ତିଆରି ହଉଛି। ଏଇ ନେଇଥିଲା ଭିଡିଓ କରିବାକୁ।
ମତେ କହି ଆସୁନୁ ଠିକରେ, ମୋର ଯାହା ପାରୁଛି ତାହା କହିଦେଇଛି, ମତେ କ୍ଷମା କରିଦବ।
ଏଇଠି ଦେଖନ୍ତୁ, ତିଆରି ହଉଛି ବୁଟ ଡାଲି କଖାରୁ ତରକାରୀ। ଆଉ ଏଠି ଅଟା ହେରିକା ରଖା ହେଇଛି, ପୁରୀ ଫୁରୀ ଛଣା ହବ। ଆଉ କଣ କ୍ଷୀରି ହବ ନା?
ପୁରୀ ହବ।
ପାୟସ, ପାମ୍ପଡ଼, ମିଠା।
ପୁଅର ଚୁଟି ପକା ଉପଲକ୍ଷେ ବୁଟ ଡାଲି ଡାଲମା, ପୁରୀ, କ୍ଷୀରି ଆଉ ପାୟସ, ପାମ୍ପଡ଼, ମିଠା।
ଏତିକି ଅଛି।
ଆଉ କିଛି ହବନି। ଆଉ ରାତିରେ ଖାଇଲା ବେଳେ ଜଣା ପଡିବ କଣ କଣ ଦିଆଯିବ।
ସୋ ଗାଇସ୍, ଅବିକା ମୁଁ ଆସିଛି ବାରିକୁ, ଆସିଥିଲି ଗୋଟେ ରିଲ୍ସ କରିବାକୁ। ଗୁଡ଼ିଆ ପାପା ଯାଇଥିଲେ ଝାଡ଼ା, ତ ରିଲ୍ସ ସରିଗଲା। ଆମେ ଟିକେ ବାରିରେ ବୁଲୁଛୁ। ମାଙ୍କଡ଼ ଗୁଡ଼ା ପଲ ହେଇଛନ୍ତି, ଦେଖୁନାହାନ୍ତି କେତେ କେତେ।
ସୋ ଗାଇସ୍, ସପୁରୀ ଗଛ ଆପଣ ଦେଖିବାକୁ ପାଇବେ, ଚାଲନ୍ତୁ।
ଆମ ବାରିରେ ଭଲ ପଡି ଯାଇଥାନ୍ତି ଆମ ବାରିରେ ସପୁରୀ ଗଛରେ।
ଗଛ। ଦେଖନ୍ତୁ, ସପୁରୀ ବି ହେଇଛି ଗୋଟେ।
ହେଇଛି, ଆଉ କାଲି ଗୋଟେ ତୋଳା ହେଇଥିଲା।
ହଁ, ନେଇ ଯାଉଛନ୍ତି ସମସ୍ତେ।
ହଁ, ନେଇଯାଉଛନ୍ତି, ରଖୁନି।
ଏଇ ଦେଖନ୍ତୁ ସପୁରୀ। ସୋ ଗାଇସ୍, ଦେଖନ୍ତୁ କେତେ ବଡ ସପୁରୀ, ଦେଖୁଛନ୍ତି?
ଆହୁରି କେତେ ହେଇଛି।
ପୁରା ଖୋଲା ଜାଗାରେ ହେଇଛି।
ଏଗୁଡ଼ା କେତେ।
ଏ ଗାଁରେ ତ ଯାହା ଅଳ୍ପ ଅଳ୍ପ ନଉଛନ୍ତି, କଟକ ଫଟକ ହେଇଥିଲେ ତ ଲୋକ ପୋଛି ନେଇଥାନ୍ତେ। ହେଲା, ଆଉ ହେଇଛି।
ପଇଡ଼।
ହଁ, ତା ଭିତରେ ବି ହେଇଛି।
ଭିତରେ ସବୁ ଏଗୁଡ଼ା ସବୁ।
ଏଇ ଭିତରେ ସବୁ ସପୁରୀ ଗଛ ଦେଖନ୍ତୁ।
ସପୁରୀ ଆଉ
ଏଇଠି ଗୋଟେ ସାମ୍ନାରେ ଗୋଟେ ପୁରା ଏତେ ବଡଟା ହେଇଛି ବି ସପୁରୀ। ସେଟା କାଶ ଆମ ଘର ଆଡେ ହୁଅନ୍ତା ବି। ଏଟା ଗୋଟେ ସପୁରୀ ଦେଖୁଛନ୍ତି, ସପୁରୀ କେମିତି ଗଛରେ ଫଳେ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆସନ୍ତୁ, ଆସନ୍ତୁ।
କଣ?
ଆପଣମାନେ ଜାଣିନଥିବେ ଏଇଟା କି ଗଛ।
କି ଗଛ?
ଏଇଟା କଣ, ତାକୁ କମେଣ୍ଟ କରି କହିବା ପାଇଁ କୁହ, ଜାଣିପାରିବେନି।
କି ଗଛ?
ଏଇଟା କୋଉ ଫଳ, ଆପଣମାନେ କମେଣ୍ଟ କରି ଜଣେଇବେ ଏଇଟା କୋଉ ଫଳ।
ଏଇଟା କୋଉ ଫଳ ଜଣେଇବେ।
ଆପଣମାନେ ଖାଇଥିବେ ଛୋଟବେଳେ କି କୋଉ ଆପଣମାନଙ୍କ ଗାଁରେ ହେଇଥିବ, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ମୁଁ ଆଗ ଟିକେ ଖାଇଦିଏ, ମିଠା ମିଠା ଲାଗେ ଏଇଟା। ମୁଁ ଟିକେ ଖାଇଦିଏ।
ଖାଇକି ଦେଖା, ତାପରେ ଆମେ ଜାଣିବୁ ବିଷ କି ଅମୃତ।
ଆଉ ଏଇଟା ମିଠା ଲାଗୁନି।
ସାଲା ବିଷ ପିସ୍ ଖାଇଲା କ୍ୟା?
ନାଇଁ ମା, ମିଠା ଲାଗେ ଏଇଟା।
ବିଷ ଗଛ ବେ?
ନା ବେ, ଏଇଟା ମିଠା ମିଠା ଲାଗେ।
ବିଷ ଗଛ?
ଏଇଟା ମାନେ ବୁଢା ହେଇଗଲା।
ଏଇ ଆଉ ଗୋଟେ ସପୁରୀ ସେଠି ହେଇଛି।
ଏ ସବୁ ସପୁରୀ ଏଗୁଡ଼ା।
ଏଇ ଦେଖନ୍ତୁ।
ମିଠା ଲାଗିଲାନି। ଏଇ ସେଇଠି ଫୁଲ ଯୋଉ ହେଇଯାଇଛି।
ସପୁରୀ। କେତେ ସାରା ସପୁରୀ ହେଇଛି ଦେଖୁଛନ୍ତି। ଆଉ ଗୋଟେ ସପୁରୀ ଏଇଠି ହେଇଛି, ଆଉ ଗୋଟେ ସେଠି ହେଇଛି। ହେଲା, ଆହୁରି କେତେ କଣ ସବୁ ନେଇଗଲେଣି। କାଲି କହୁଥିଲେ ସବୁ ନେଇଗଲେଣି, ପୂଜା ଥିଲା ଯେହେତୁ ସବୁ ନେଇଗଲେଣି। ମାଙ୍କଡ଼ ଗୁରା ହଇରାଣ କରୁଛନ୍ତି, ମାଙ୍କଡ଼। ପଇଡ଼ ବି ହେଇଛି।
ସେଟା ବୋର୍ଡରେ ଏଇ ଯେ ଉଇ ହୁଙ୍କା ନାହିଁ।
ପଇଡ଼ ତୋଳା ହବାରେ।
ଗାଇସ୍, ଆଜ୍ଞା ହେଲାଣି ସନ୍ଧ୍ୟା 6ଟା। ଏବେ ଚାଲିଛି ଆମର କ'ଣ ରୋଷେଇ ପ୍ରିପାରେସନ୍। ଯେହେତୁ କହିଥିଲି ବାବୁ ନଣ୍ଡା ହେଇଥିଲା, ଗୋଟେ ଭୋଜି ଦିଆହଉଛି। ହେଲା, ରୋଷେଇଆ ଲାଗିଛନ୍ତି।
ଭୁଲ ହଉନାହିଁ, ତେଢା ମେଢା ହେଇଯାଉଛି।
କାହାର?
ମୋର।
ତେଢେ ମେଢେ ହେଇଯାଉଛି ନା ତେଢା ମେଢା ହେଇଯାଉଛି?
ମାନେ ଡଙ୍ଗା ହେଇଯାଉଛି, ଡଙ୍ଗା।
ନାଇଁ, ପୁରୀ କେବେ ବେଲିନ ନା?
ପୁରୀ ବେଲେ ଯେ, କିନ୍ତୁ ଏଇଠି ହଉନାହିଁ ବାଗିଆ ମୋର।
ଶଳା। ଆଉ ସେଠି ଯାହାର ପୁଅ ଜନ୍ମଦିନ,
ଜନ୍ମଦିନ ନୁହେଁ, ଚୁଟି ପକା।
ଏ ସରି, ଚୁଟି ପକା, ସେ ଟିକେ ଅଧିକା କାମରେ ଲାଗିଛନ୍ତି।
ସେ ଆଜି ଗ୍ୟାସରେ ନ କରିକି ଚୁଲି ଧରିଛନ୍ତି, କାହିଁକିନା ବେଶୀ ଜିନିଷ ହଉଛି।
ମୋ ପୁରୀ ପୁରା ଗୋଲ।
ଆଚ୍ଛା ହଉ, ଏସବୁ ରୋଷେଇଆ ଲାଗିଛନ୍ତି।
ହଉ, ସେତିକି ଥାଉ, ରହ, ତଳୁ ସେ ଚାପି ଚାପି ହେଇଯିବ।
ଆବେ, ଏତେ ଗୁଡା କଲା ବେଳକୁ କିଏ ଦୁନିଆ ଟାଇମ ଲାଗିବ।
ମୋର ବି ଏଇଟା ଗୋଲ ହେଇଛି କେତେ ଏଇ କଣ ମାନେ।
ଆସିବା ପୂର୍ବରୁ ଭାବିବାର ଥିଲା ନା, ଆଉ ଜାଣିଛ ତ ନାଇଁ, ଆସିବାର ଥିଲା ପୂର୍ବରୁ ଭାବିବାର ଥିଲା। ହେଲା, ଭାବିବାର ଥିଲା ଆସିବା ପୂର୍ବରୁ କି ଜାଣିଛନ୍ତି ବ୍ଲଗର ଆସିଛନ୍ତି ବୋଲି। ସେ କଣ ଶୋଇପଇଲା ନା?
ଶୋଇଗଲା।
କୁହ କୁହ, ମୁଁ ତ ନୁଚେଇଛ, ଦୁଃଖ ସୁଖ ଟିକେ କୁହ। ନା। ନା, ତାଙ୍କୁ ଲାଜ ଲାଗୁଛି। ଭଲ ଶାଢୀ ପିନ୍ଧି ନାହାନ୍ତି, ମେକଅପ୍ ହେଇନାହାନ୍ତି। ଦେଖ।
ରଙ୍ଗ ଲଗେଇଦବା, ରଙ୍ଗ ଲଗେଇଦବା। ହଁ, ତ କାହାକୁ ଛାଡ଼ିବିନି କହିଦିଅ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9ଟା ହେଇଗଲାଣି। ଆଉ ଦେଖିଲେ ତ ଯେଉଁମାନେ ସବୁ ଆସିଥିଲେ, ସ୍ତ୍ରୀ ଲୋକମାନେ ବସିଥିଲେ, ମାନେ ଏଇ ସାଇଡ଼୍ ମାମୁଁ ଘର ସାଇଡ଼୍ ଫାଇଡ଼୍ ସବୁ ଭାଉଜ ମାନେ ସବୁ ଆସିଥିଲେ। ତାଙ୍କ ସହିତ ଟିକେ ମଜାମସ୍ତି ଚାଲିଥିଲା, କମେଡ଼ି ଟିକେ ଚାଲିଥିଲା। ଯେହେତୁ ସେମାନେ ଆମର ବ୍ଲଗ୍ ଦେଖନ୍ତି, ଆମର ଗୋଟେ ଗୋଟେ ସବସ୍କ୍ରାଇବର, ସେଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ରେ ନେଇ ଆସିବା ହେଲା। ତାଙ୍କୁ କିନ୍ତୁ ଲାଜ ଲାଗୁଛି ବ୍ଲଗ୍ରେ ଆସିବାକୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ କ୍ୟାମେରା ଆଗରେ ଆସିବା ଲାଜ ଲାଗୁଛି। ଆଉ ଯେହେତୁ ଆଜି ଆମର ପୁଅର ନଣ୍ଡୁ ନେଇଥିଲା, ଜାଣିଥିବେ, ମୁଣ୍ଡ ନେଇଛି ତାର, ସେଥିପାଇଁ ସେଇ ଖୁସିରେ ଗୋଟେ ଭୋଜି ଦିଆହେଉଛି। ସେଥିପାଇଁ ପଡ଼ିଶା ଘର ସମସ୍ତଙ୍କୁ ଡକା ହେଇଛି, ଖାଉଛନ୍ତି। ଦେଖିଥିଲେ ପୁରୀ ତ ବେଲା ହେଉଥିଲା, ପୁରୀ ବୁଟ ଡାଲି ତରକାରୀ, କ୍ଷୀରି, ପାମ୍ପଡ଼, ଏଗୁଡ଼ା ସବୁ ଆଇଟମ୍ ହେଇଥିଲା, ସବୁ ଖାଉଛନ୍ତି ଅଭିଯାଏ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ଆଗରୁ ଟେଷ୍ଟ କରିଦେଇଛି, କାହିଁକିନା ଯେହେତୁ ମୁଁ ଟିକେ ଜଜ୍ ଲୋକ, ସେଥିପାଇଁ ଟେଷ୍ଟ କରିକି ମାନେ ରିଭ୍ୟୁଟା ଦେବା ନା କି ଭଲ ହେଇଛି ନା ନାହିଁ। ରିଭ୍ୟୁରେ ପାସ୍ ହେଇଯାଇଛନ୍ତି, ହେଲା, ସକ୍ସେସଫୁଲ୍ ହେଇଯାଇଛି ତାଙ୍କର ମିଶନ। ଚାଲନ୍ତୁ ଦେଖିବା କିଏ କିଏ ସବୁ ଖାଉଛନ୍ତି, ତାପରେ ଆମେ ଖାଇବା। ଆଉ ଡଙ୍ଗକୁ ଏଇଠି ପଡ଼ିକି ରହିଛି, ମୋବାଇଲ ଦେଖୁଛି, ଏସି ଚାଲିଛି, ସେ ମୋବାଇଲ ଦେଖୁଛି, ଆଉ କିଛି ନାହିଁ ଲାଇଫରେ, ଆଉ ତାର କିଛି ନାହିଁ। ମଜାର ମସ୍ତି ପୁରା ଅଲଗା ପ୍ରକାର ନଉଛି। ମୁଁ କିନ୍ତୁ ପେଡ଼ା ହେଇଗଲିଣି ପୁରା ଅଲଗା ପ୍ରକାର। ସୋ ଗାଇସ୍, ଦେଖନ୍ତୁ ଗୁଗୁ ଆଉ ବାବୁ ଦି ଜଣ ଯାକ ଦିଟା ଫୋନ ଧରିଛନ୍ତି। ଆଉ ଇଏ ହଉଛି ନଣ୍ଡୁ ବାବୁ। ନଣ୍ଡୁ ବାବୁ, ଟାକଲା ବାବୁ, ବାବୁ ଏଇ ହଁ ବାବୁ କଣ କରୁଛି କି ବାବୁ? ନଣ୍ଡୁ ହେଇଯାଇଛି ଆଜି ହେଲା। ବାବୁ, ତମ ଚୁଟି କୁଆଡେ ଗଲା? ଚୁଟି କୁଆଡେ ଗଲା? ଆସିଗଲା ବାବୁ, ଆସିଗଲା। ଏଇ ଫୋନ ଫୋପାଡ଼ି ଦବୁ, ଫୋନ ଫୋପାଡ଼ି ଦବୁ, ଦୁଷ୍ଟଟା। ଆଉ ଗୋଟେ ପିଲାକୁ ଦେଖିବେ, ଇଏ ହଉଛି ସେଇ ରାଧୁ ଯିଏ କି ଏଇ ଫଟୋରେ ଦେଖନ୍ତୁ, ଏଇ ଦେଖନ୍ତୁ ଭକୁଆ ରାଧୁ।
ସମସ୍ତେ ଦେଖାଯାଆନ୍ତି।
ଛୋଟବେଳେ ସେମିତି ଦେଖାଯାଆନ୍ତି ନାଇଁ। ରାଧୁ ଦେଖନ୍ତୁ କେମିତି ଲୋଲା ଭଳିଆ ଥିଲା, ଅଇବା କେମିତି ଲୋଲି ଭଳିଆ ହେଇଯାଇଛି ହେଲା। ସୋ ଗାଇସ୍, ମୋ ଡିନର ବି ପଳେଇ ଯାଇଛି, ପୁରୀ, ପାମ୍ପଡ଼, ବୁଟ ଡାଲି ତରକାରୀ ଆଉ ମିଠା କ୍ଷୀରି। ବାଡ଼େଇ ଦବା, ଭିଡ଼ିଓକୁ ଏଣ୍ଡ କରିବା, ଚୁପଚାପ ଶୋଇବା।